ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଅଗଣିତ ରାମ ଭକ୍ତଙ୍କ ଅପେକ୍ଷାର ହେବ ଅନ୍ତ। ଅଯୋଧ୍ୟା ରାମ ମନ୍ଦିରରେ ବିରାଜମାନ ହେବେ ରାମଲାଲା। ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏବେଠୁ ଅଯୋଧ୍ୟାକୁ ରାମ ଭକ୍ତଙ୍କର ସୁଅ ଛୁଟିଲାଣି। ଆଉ ଏହାରି ଭିତରେ ଅଯୋଧ୍ୟାରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍। ଅଯୋଧ୍ୟାର ଏକ ମଠକୁ ଯାଇଥିଲେ ଆମ ପ୍ରତିନିଧି ଅନୁଜ ଦାସ। ଆଉ ସେଠି ଆମେ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳୁଥିଲୁ। ଅଯୋଧ୍ୟାର ଗୋଟିଏ ମଠ ଭିତରକୁ ଯାଇଥିଲା ଆମ ପ୍ରତିନିଧି ଏବଂ ସେଠି ଆମେ ଦେଖିଥିଲୁ ଯେ ମଠର ମହନ୍ତ ଅନ୍ୟ ଦେବାଦେବୀଙ୍କ ସହିତ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କୁ ପୂଜା କରୁଛନ୍ତି। ତେବେ ମଠର ମହନ୍ତଙ୍କ ସହିତ ମଧ୍ୟ ଆମ ପ୍ରତିନିଧି ସେଠି ଆଲୋଚନା କରୁଥିଲେ। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଅଯୋଧ୍ୟା ରାମ ମନ୍ଦିର ବାହାରେ ଥିବା ଗୋଟିଏ ମଠର ଚିତ୍ର। ମଠ ଭିତରେ ଅନ୍ୟ ଦେବାଦେବୀ ରହିଛନ୍ତି, ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ମଠର ମହନ୍ତ ପୂଜା କରୁଛନ୍ତି ଏବଂ ତା ସହିତ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କର ମଧ୍ୟ ସେ ପୂଜାର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଅଯୋଧ୍ୟାରେ ରହିଛି ଗୋଟେ ଭକ୍ତିମୟ ପରିବେଶ, ଯେହେତୁ ସମୟ ପାଖଉଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଜାନୁଆରୀ 22 ତାରିଖକୁ। ଆଉ ଅଳ୍ପ ଦିନର ଅପେକ୍ଷା, ସବୁ ରାମଭକ୍ତଙ୍କ ଅପେକ୍ଷାର ଅନ୍ତ ହେବ। ଅଯୋଧ୍ୟା ରାମ ମନ୍ଦିରରେ ବିରାଜମାନ ହେବେ ରାମଲାଲା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଜୋରଦାର ରହିଛି। କିନ୍ତୁ ଏଇ ମଠର ଦୃଶ୍ୟ ଆପଣ ଦେଖୁଥିଲେ, ଯେଉଁଠି ମଠର ମହନ୍ତ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ମଠର ମହନ୍ତ।
बाहर से पूरे देश के लोग आते हैं, दर्शन करते हैं, फोटो खींचते हैं मॉडल का, और जो कोई पूछना।
यहाँ पे तो जगन्नाथ भी हैं।
हाँ, इसमें जगन्नाथ भी हैं और
देवी सुभद्रा और भाई बलभद्र भी हैं।
वो शिव परिवार है और वो राम तुलसीदास हैं और वो कृष्ण परिवार है।
जी, यहाँ पे जगन्नाथ की भी पूजा करते हैं आप?
अरे जरूर, हम रोज पूजा करते हैं, देखो।
ଦେଶର କୋଣ ଅନୁକୋଣ, କେବଳ ଦେଶ ନୁହେଁ ବିଦେଶରୁ ମଧ୍ୟ ଅନେକ ଲୋକଙ୍କର ସୁଅ ଛୁଟିଲାଣି ବର୍ତ୍ତମାନ ସମୟରେ ଅଯୋଧ୍ୟାକୁ। ଏବଂ ଏହାରି ଭିତରେ ଅଯୋଧ୍ୟାରେ ମଧ୍ୟ କନକ ନ୍ୟୁଜ୍ର ଟିମ୍ ପହଞ୍ଚିଛି ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ଇଏ ହେଉଛି ଅଯୋଧ୍ୟା ରାମ ମନ୍ଦିରର ଠିକ୍ ବାହାରେ ଥିବା ଗୋଟିଏ ମଠର ଦୃଶ୍ୟ, ଯେଉଁ ମଠରେ ମହନ୍ତ ଜଣକ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରୁଛନ୍ତି ଏବଂ ସେଠି ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କୁ ମଧ୍ୟ ସେ ରଖି ପୂଜାର୍ଚ୍ଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ଜାନୁଆରୀ 22 ତାରିଖକୁ, ଯେତେବେଳେ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ।